ତ ଏଠି ସାମ୍ନାରେ ଦେଖନ୍ତୁ, ଏଠି ଗୋପୀମାନେ ଅଛନ୍ତି, ରାଧାକୃଷ୍ଣ ବି ଅଛନ୍ତି। ତ ଏଇଟା କୁଞ୍ଜବନ ହିସାବରେ ଡିଜାଇନ୍ କରାଯାଇଛି। ଆଉ ସାମ୍ନାରେ ଦେଖନ୍ତୁ କେତେ ସାରା ଭକ୍ତ ଅଛନ୍ତି, ଯେଉଁମାନେ ମଣିନାଗ ଗୁମ୍ଫାରେ ଭଗବାନଙ୍କ ଦର୍ଶନ ପାଇଁ ଯାଉଛନ୍ତି। ବହୁତ ସାରା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ହିସାବରେ ଏଠି ଯେବେ ବୈକୁଣ୍ଠ ବାବା ତପସ୍ୟା କରିଥିଲେ ଯେଉଁ ଗୁମ୍ଫାରେ, ତ ସେ ସମୟରେ ଏଠି ମଣିଧାରୀ ନାଗଦେବ ମାନେ ଏଠି ଯିବା ଆସିବା କରୁଥିଲେ। ଏଇଠି ଅଛି ଗୁମ୍ଫା।
କର୍ଣ୍ଣେନ ବେଳାକୁଳା ଅଶ୍ୱତ୍ଥାମା ବିକର୍ଣ୍ଣ ଘୋର ମକରା ଦୁର୍ଯ୍ୟୋଧନାବର୍ତ୍ତିନେ ସତ।
ଏ ପିଲା ଟିଭିରେ ଆସ। ସୋ ହେ ଗାଇଜ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ପ୍ରଥମେ ତ ଆପଣ ସମସ୍ତଙ୍କୁ ମୋ ତରଫରୁ କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ବର୍ତ୍ତମାନ ଆମେ ବାହାରୁଛୁ ମଣିନାଗ ଯେଉଁ ଗୁମ୍ଫା ଅଛି, ଜଳକା ହିଲ୍, ସେ ସାଇଡ଼କୁ। ୱେଲ୍, ତ ବର୍ତ୍ତମାନ ଆସିକି ଆମେ ପହଞ୍ଚିଲୁଣି ପାଖାପାଖି ଚଣ୍ଡିଖୋଲ ଛକରେ, ଆଉ ଯେଉଁଟାକି ଆସୁଛି କେନ୍ଦ୍ରାପଡ଼ାରେ। ତ ଜଳକା ହିଲ୍ର ଯେଉଁ ମଣିନାଗ ଗୁମ୍ଫା ଅଛି, ଚଣ୍ଡିଖୋଲରୁ ପାଖାପାଖି ଡିଷ୍ଟାନ୍ସ ରହିଛି ସେଠିକି 25 କିଲୋମିଟର। ଆମେ ତ ଆସିଲୁ ଭଦ୍ରକରୁ। ଭଦ୍ରକ ଡିଷ୍ଟାନ୍ସ ଏଇ ପାଖାପାଖି ଧରିକି ଚାଲନ୍ତୁ 82ରୁ 83 କିଲୋମିଟର ଅଛି। ତ ଏଇଟା ଅଛି ଗୋବିନ୍ଦପୁର ଗ୍ରାମ ପଞ୍ଚାୟତରେ ଯାଉଛି। ତ ଦେଖନ୍ତୁ, ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁଣି ଜଳକା ହିଲ୍ ପାଖରେ। ତ ଏଇଠି ହିଁ ଅଛି ମଣିନାଗ ଗୁମ୍ଫା। ତ ଆଜି ଯେମିତି କହିଲି କାର୍ତ୍ତିକ ପୂର୍ଣ୍ଣିମା, ସେଥିପାଇଁ ଦେଖନ୍ତୁ ଏଠି ବହୁତ ଭିଡ଼ ଅଛି। ତ ଆକ୍ଚୁଆଲି ମୁଁ ଯେଉଁ କହୁଥିଲି ଭିଡ଼ ଅଛି, ଭିଡ଼ ନୁହଁ, ଏଠି ବହୁତ ଭିଡ଼ ଅଛି। ଦେଖିପାରୁଥିବେ କେତେ ସାରା ଲୋକ ଅଛନ୍ତି, ଅନ୍ନପ୍ରସାଦ ବଣ୍ଟନ ବି ଚାଲିଛି। ତ ଏଠୁ ଆମେ ଯାଉଛୁ ପ୍ରଥମେ ଭଗବାନଙ୍କ ଦର୍ଶନ କରିକି ଆସୁ, ଆଉ ଯଦି ହେବ ଅନ୍ନପ୍ରସାଦ ଖାଇକି ଏଠୁ ଆମେ ବାହାରିବୁ। ତ ଦେଖନ୍ତୁ ଏଠି ଫ୍ରଣ୍ଟରେ ସିଡ଼ି ଅଛି, ଆପଣ ଚାହିଁଲେ ଲେଫ୍ଟ ସାଇଡ଼୍ରେ ଗୋଟେ ରାସ୍ତା ବି ଅଛି, ସେପଟେ ଚାଲିକି ମନ୍ଦିର ପାଖକୁ ଯାଇପାରିବେ। କିନ୍ତୁ ବର୍ତ୍ତମାନ ଆମେ ସିଡ଼ି ଦେଇକି ଯାଉଛୁ। ତ ଯଦି ଆପଣ ଏଇ ଯେଉଁ ଜାଗା ବିଷୟରେ ଜାଣିନାହାନ୍ତି, ଅଲରେଡ଼ି ମୁଁ ଗୋଟେ ବ୍ଲଗ୍ ବନେଇକି ରଖିଛି, ସେ ବ୍ଲଗ୍ ଆପଣ ଦେଖିପାରିବେ, ବହୁତ ଡିଟେଲ୍ସରେ ବ୍ଲଗ୍ ଅଛି। ଯେହେତୁ ଆଜି ଏଠି ଗୋଟେ ବହୁତ ବଡ଼ ପର୍ବ ଅଛି, ବାବାମାନେ ଅଛନ୍ତି, ସେମାନେ ମୋତେ ସମୟ ନ ଦେଇପାରନ୍ତି। କିନ୍ତୁ ଆପଣ ଦେଖନ୍ତୁ ଏଠି କେମିତି ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ବା ଯେଉଁ ପଞ୍ଚୁକ 5 ଦିନ ହେଇଥାଏ, ବହୁତ ଆଡ଼ମ୍ବର ସହିତ ଏଠି ପାଳନ କରାଯାଇଥାଏ। ତ ଆକ୍ଚୁଆଲି ଏଇ ଯେଉଁ ଜାଗାଟା ହେଉଛି ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ସାଧନାସ୍ଥଳୀ, ଯିଏକି ଏଠି ଯେଉଁ ମଣିନାଗ ଗୁମ୍ଫା ଅଛି ମୁଁ ଆପଣଙ୍କୁ ଦେଖେଇଦେବି। ସେଇ ଗୁମ୍ଫା ଭିତରେ ପାଖାପାଖି 12 ବର୍ଷ କାଳ ସାଧନା କରିକି ସିଦ୍ଧି ଲାଭ କରିଥିଲେ। ଆଉ ବାବାଙ୍କ ବିଷୟରେ ସ୍ୱୟଂ ଅଚ୍ୟୁତାନନ୍ଦ ଶିବକଳ୍ପରେ ବି ବହୁତ କିଛି ମେନସନ୍ କରିଛନ୍ତି। ଜଳକା ପାହାଡ଼ ବିଷୟରେ ବି ସେ ମେନସନ୍ କରିଛନ୍ତି। ସେମିତି ବି କୁହନ୍ତି ଏଇ ଯେଉଁ ଜଳକା ପାହାଡ଼ ଅଛି ବା ମଣିନାଗ ଗୁମ୍ଫା ଅଛି, ସେଠୁ ଗୋଟେ ରାସ୍ତା ପାତାଳକୁ ବି ଯାଇଛି। ତେମିତି ବହୁତ କିଛି ବର୍ଣ୍ଣନା ଅଛି ମାଳିକାରେ। ତ ସେଥିପାଇଁ ଯେଉଁ ଜାଗା ଧୀରେ ଧୀରେ ବହୁତ ପ୍ରସିଦ୍ଧି ଲାଭ କରୁଛି। ତ ଆପଣ ଦେଖିପାରୁଥିବେ କେତେ ସାରା ଭକ୍ତମାନେ ଅଛନ୍ତି ବାବାଙ୍କର। ଆପଣ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ମୋ ଫାଷ୍ଟ ବ୍ଲଗ୍କୁ ଦେଖିନେବେ, ବହୁତ ଡିଟେଲ୍ସରେ ଅଛି। ମୁଁ ତା'ର ଭିଡ଼ିଓ ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦେଇ ରଖିଛି। ତ ଆପଣ ଡେସ୍କ୍ରିପ୍ସନ୍କୁ ଯାଇକି ସେ ଭିଡ଼ିଓ ଲିଙ୍କ୍ରେ କ୍ଲିକ୍ କରିକି ସେ ଭିଡ଼ିଓକୁ ଦେଖିପାରିବେ। କିନ୍ତୁ ଏଇ ଯେଉଁ ବ୍ଲଗ୍ଟା ହେଉଛି, ଏଇଟା ଗୋଟେ ସ୍ପେଶାଲ୍ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ମୁଁ କରୁଛି, ଯେହେତୁ ବହୁତ ଧୁମଧାମରେ କାର୍ତ୍ତିକ ପୂର୍ଣ୍ଣିମାଟା ପାଳନ କରାଯାଇଥାଏ। ତ ଏଠି ଦେଖନ୍ତୁ ବାବା ବୈକୁଣ୍ଠନାଥଙ୍କର ଗୋଟେ ମୂର୍ତ୍ତି ବନା ହେଇଛି।
ଯେଉଁଠି ତାଙ୍କର ନିଜର ଚଷମା ଆଉ ଯାହା ବି ଜିନିଷ ସେ ୟୁଜ୍ କରୁଥିଲେ ତାକୁ ରଖାଯାଇଛି। ଏଠି ଗୋଟେ ସିଡ଼ି ବନା ହେଇଯାଇଛି, ତ ଆଗରୁ ଥିଲା କି ନାହିଁ ମୋର ମନେ ହିଁ ପଡ଼ୁନି। ଏଠି ଦେଖନ୍ତୁ କେତେ ସାରା ଲୋକ ୱେଟ୍ କରୁଛନ୍ତି। ସେପଟେ ମନ୍ଦିରରେ ସେ ସାଇଡ଼୍ରେ ମନ୍ତ୍ର ଦିଆଯାଉଛି, ତ କିଛି ନୂଆ ଦୀକ୍ଷିତ ହେଉଛନ୍ତି ଭକ୍ତ। ତ ଏଟା ବୋଧେ ରହିବା ପାଇଁ ଅଛି। ତ ଏଠି ସେମିତି କିଛି ନାହିଁ, ସିଟା ଖାଲି ଆସେ ଜଷ୍ଟ ପାହାଡ଼ ଉପରକୁ। ଓକେ, ସେପଟେ ଉପରେ କିଛି ଅଛି କି? ଉପରେ କିଛି ଅଛି କି? ନାଇଁ ତ। ତ ଆଜି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଲୋକ ପ୍ରବଳ ଅଛନ୍ତି, ବହୁତ ଭିଡ଼ ଅଛି। ବର୍ତ୍ତମାନ ତ ଟାଇମ୍ ସେଇ ପାଖାପାଖି 11ଟା, ଆସ୍ତେ ଆସ୍ତେ ଭିଡ଼ ହେଇଯିବ ନିଶ୍ଚୟ। ତ ଏଟା ଗୋଟେ ଯାତ୍ରୀ ନିବାସ ଭଳିଆ ଅଛି, ଲୋକମାନେ ରହୁଛନ୍ତି ସବୁ ଭିତରେ। ଓକେ, ଏପଟେ ଅଛି, ଆପଣ ଯଦି ଚାହିଁବେ ବାଇକ୍ ଫାଇକ୍ ଦେଖନ୍ତୁ ଉପରକୁ ପଳେଇ ଆସିଛି, ଗାଡ଼ି ବି ପଳେଇ ଆସିଛି ଉପରକୁ। ବାବା ଜୟ ଜୟ। ତମେ ସେ ସାଇଡ଼୍ରେ ସିଡ଼ିରେ ଯାଇଥିଲୁ, ଏପଟେ ରାସ୍ତା ଅଛି ଆଉ। ଓକେ, ସାଇଡ଼୍ରେ ଛୋଟିଆ ପାର୍କ ଭଳିଆ ଡେଭଲପ୍ କରାହେଉଛି ଆସ୍ତେ ଆସ୍ତେ, ଭଲ। ଏ ପିଲା ଟିଭିରେ ଆସେ ନା? ଓ, ଏଇଟା ଆକାଶ ଦୀପ ନାଇଁ? ସେଟା କ'ଣ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଲାଗିଥାଏ ଆକାଶ ଦୀପ, ମୁଁ ଠିକ୍ସେ ଜାଣିନି। ମୋତେ ଯାହା କହିଲେ ଉପରେ ପୁଲି ଲାଗିଛି, ଉଠା ହେଇଛି, ଗୋଟେ ମାସ ପର୍ଯ୍ୟନ୍ତ ଏ ଆକାଶରେ ଏମିତି ଜଳୁଥିବ। ତ ଫ୍ରଣ୍ଟରେ କୁଞ୍ଜବନ ହେଇଛି, ଆଉ ସେପଟେ ଅଛି ଗୁମ୍ଫା, ମଣୀନାଗ ଗୁମ୍ଫା। ଗୋପୀମାନେ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି।
10ଟା ବେଳେ ଗୀତା ଲାଇନରେ।
ଦେଖି ହେବ ନା ପାଦୁକ ପାଇଲେ। ଏଇଠି ଅଛି ଗୁମ୍ଫା।
सरति की, सद्गुरुदेव भगवान की, व्यासदेव महामुनि की। बोल आनंद द्वार हरि हरि। त्वमेव विद्या द्रविणेव त्वमेव सर्व मम देव देव। पार्थजला गान्धारो नीलोत्पला शल्यग्रहवती कृपेण वहनी कर्णेन बेलाकुला अश्वत्थामा विकर्ण घोर मकरा दुर्योधनावर्तिने शत्रुना खलु पाण्डवैरणनदी। ॐ श्री परमात्मने नमः। अथ द्वादशोऽध्याय।
श्रद्धया परमपेतास्ते युक्ततमामता।
ଆମେ ଏଠି ପ୍ରସାଦ ଖାଇଦେଇକି ବାହାରି ଯିବୁ। ତ ଫାଇନାଲ ଏଠୁ ଆମେ ବାହାରୁଛୁ। ଆଉ ଯଦି ବ୍ଲଗ୍ ପସନ୍ଦ ଆସିଲା ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦେବେ। Thanks for watching.